ଦମଦାର ଖବର ଆରମ୍ଭ କରିବା ବଚ୍ଚନ ପରିବାରରେ କରୋନା ସଂକ୍ରମଣର ଖବରରୁ। ତେବେ ଯେଉଁ ଖବର ଆଜି ସାମ୍ନାକୁ ଆସିଲା ତାହା ଆହୁରି ଚିନ୍ତା ବଢ଼ାଇଲା। ଗତକାଲି ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ କରୋନା ଆକ୍ରାନ୍ତ ଜଣାପଡ଼ିଥିଲା ବିଳମ୍ବିତ ରାତିରେ ଏବଂ ଆଜି ଯେଉଁ ଖବର ସାମ୍ନାକୁ ଆସିଛି, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା ବଚ୍ଚନ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଆରାଧ୍ୟାଙ୍କ ବୟସ ହେଉଛି ମାତ୍ର 8 ବର୍ଷ, ଅମିତାଭଙ୍କ ବୟସ 75 ବର୍ଷ ପାର କରିଯାଇଛି। ଏଭଳି ସ୍ଥିତିରେ ଉଭୟଙ୍କ ପ୍ରତି ଅଧିକ ସତର୍କତାର ଆବଶ୍ୟକତା ରହିଛି। ଛୋଟ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାବେଳେ ବୟସ୍କଙ୍କ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ଏଣୁ ବର୍ତ୍ତମାନ ଯେତେବେଳେ ଖବର ଆସୁଛି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନ କରୋନା ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ପାଇଁ କ'ଣ ଚିକିତ୍ସାର ଆବଶ୍ୟକତା ରହିଛି, ସେମାନେ କେଉଁଠି ଅଛନ୍ତି, ପୁରା ଦେଶ ଭିତରେ ଏ ପ୍ରଶ୍ନ ଆନ୍ଦୋଳିତ ହେଉଛି। ଯେଉଁ ଖବର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଉଛି, ଆରାଧ୍ୟା ଏବଂ ଐଶ୍ୱର୍ଯ୍ୟା ନିଜ ଘର ଭିତରେ ହିଁ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ଉଭୟଙ୍କଠାରେ କୌଣସି ମଧ୍ୟ ଲକ୍ଷଣ ନାହିଁ। ସେପଟେ ଅଭିଷେକ ବଚ୍ଚନ ଏବଂ ଅମିତାଭ ବଚ୍ଚନଙ୍କ ପାଖରେ ସାମାନ୍ୟ ଲକ୍ଷଣ ରହିଛି, ତଥାପି ସେମାନେ ଆସିମ୍ପଟୋମେଟିକ୍ କ୍ୟାଟାଗୋରୀରେ ଆସୁଛନ୍ତି। ଏଣୁ ସେମାନେ ବର୍ତ୍ତମାନ ସମୟରେ ଯଦିଓ ଚିକିତ୍ସିତ ହେଉଛନ୍ତି ନାନାବତୀ ହସ୍ପିଟାଲରେ, ସେମାନଙ୍କ ଅବସ୍ଥା ଭଲ ରହିଛି। କିନ୍ତୁ ଆରାଧ୍ୟା ଏବଂ ଐଶ୍ୱର୍ଯ୍ୟା ବର୍ତ୍ତମାନ ସମୟରେ ଜଲସାରେ ହିଁ ରହିବେ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଉଛି ଏବଂ ଘରେ ହୋମ୍ କ୍ୱାରେଣ୍ଟିନ୍ରେ ସେମାନେ ରହିପାରିବେ, କାହିଁକିନା ଲକ୍ଷଣ ନଥିବା କରୋନା ଆକ୍ରାନ୍ତଙ୍କ ପାଇଁ ହୋମ୍ କ୍ୱାରେଣ୍ଟିନ୍ର ବ୍ୟବସ୍ଥା ଉପଲବ୍ଧ ରହିଛି। ଏଭଳି ସ୍ଥିତିରେ ଉଭୟଙ୍କୁ ଯଦି ଆବଶ୍ୟକ ପଡ଼େ କୌଣସି ଚିକିତ୍ସା, ତେବେ ହୁଏତ ହସ୍ପିଟାଲ ନିଆଯାଇପାରେ। କିନ୍ତୁ ଯେଉଁ ଖବର ଆଜି ସାମ୍ନାକୁ ଆସିଲା, ଆରାଧ୍ୟା ଏବଂ ଐଶ୍ୱର୍ଯ୍ୟା ଉଭୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଯେତେବେଳେ ବିଳମ୍ବିତ ବୁଲେଟିନ୍ ସାମ୍ନାକୁ ଆସୁଥିଲା, ସେତେବେଳେ ଜଣାପଡ଼ିଥିଲା ବିଗ୍ ବି ଅମିତାଭ ବଚ୍ଚନ ଏବଂ ତାଙ୍କ ପୁଅ ତଥା ସୁପରଷ୍ଟାର ଅଭିଷେକ ବଚ୍ଚନ କରୋନା ଆକ୍ରାନ୍ତ ଅଛନ୍ତି। କିନ୍ତୁ ସେତେବେଳେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟାଙ୍କ ରିପୋର୍ଟ ନେଗେଟିଭ ଆସିଥିବାର ଖବର ସାମ୍ନାକୁ ଆସୁଥିଲା। ଏମିତିକି ଜୟା ବଚ୍ଚନଙ୍କ ରିପୋର୍ଟ ମଧ୍ୟ ନେଗେଟିଭ ଥିବା ଖବର ସାମ୍ନାକୁ ଆସିଲା। କିନ୍ତୁ ଦ୍ୱିତୀୟବାର ଯେତେବେଳେ ନମୁନା ପରୀକ୍ଷା ପାଇଁ ପଠାଗଲା, ସେତେବେଳେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ କରୋନା ପଜିଟିଭ ଥିବା ଜଣାପଡ଼ିଛନ୍ତି। ସେପଟେ କିନ୍ତୁ ଜୟା ବଚ୍ଚନ କରୋନା ନେଗେଟିଭ ରହିଛନ୍ତି। ଏମିତିକି ଶ୍ୱେତା ନନ୍ଦ ମଧ୍ୟ କରୋନା ନେଗେଟିଭ ରହିଥିବା ଜଣାପଡ଼ିଛି। କିନ୍ତୁ ଏହି କୁନି ଶିଶୁ ଏବଂ ବଲିଉଡ ତାରକା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବର୍ତ୍ତମାନ ସମୟରେ କୌଣସି ଚିକିତ୍ସା ଆବଶ୍ୟକ କରୁଛନ୍ତି କି ନାହିଁ, ସେ ନେଇ ଔପଚାରିକ ଭାବରେ କୌଣସି ସୂଚନା ଆସିନଥିଲେ ମଧ୍ୟ ବମ୍ବେ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ମହାରାଷ୍ଟ୍ର ସରକାର ମଧ୍ୟ ଏ ଦିଗରେ ବୟାନ ନିଜର ରଖିସାରିଛନ୍ତି। ବର୍ତ୍ତମାନ ସମୟ ସୁଦ୍ଧା ଆରାଧ୍ୟା ଏବଂ ଐଶ୍ୱର୍ଯ୍ୟାଙ୍କର କୌଣସି ପ୍ରକାର ଲକ୍ଷଣ ନଥିବା କାରଣରୁ ସେମାନେ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ, କାହିଁକିନା କରୋନାରୁ ସୁସ୍ଥ ହେବା ପାଇଁ ଦ୍ୱିତୀୟବାର ପରୀକ୍ଷାର ଆବଶ୍ୟକତା ନଥିବା ନେଇ ଯଥେଷ୍ଟ ପୂର୍ବରୁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଥିଲେ। ଲକ୍ଷଣ ନଥିବା ରୋଗୀ ଚାହିଁଲେ ଘର ଭିତରେ ରହି ହୋମ୍ କ୍ୱାରେଣ୍ଟିନ୍ରେ ଚିକିତ୍ସା ପାଇପାରିବେ। ହୁଏତ ତାଙ୍କୁ ଯଦି କୌଣସି ନିର୍ଦ୍ଦିଷ୍ଟ ଔଷଧ ବା ଅଧିକ ଜଟିଳ ଚିକିତ୍ସାର ଆବଶ୍ୟକତା ପଡ଼େ, ସେହିଭଳି ରୋଗୀମାନଙ୍କୁ ହିଁ କେବଳ ହସ୍ପିଟାଲ ଯିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏଣୁ ଯେହେତୁ ଆରାଧ୍ୟା ଏବଂ ଐଶ୍ୱର୍ଯ୍ୟାଙ୍କଠାରେ କୌଣସି ଲକ୍ଷଣ ନାହିଁ, ସେମାନେ ନିଜ ଘର ଭିତରେ ହିଁ ରହିବେ ଏବଂ ଘରେ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଏସବୁ ଭିତରେ ବିଗ୍ ବି ଅମିତାଭ ବଚ୍ଚନଙ୍କର ଗୋଟିଏ ଭିଡ଼ିଓ ବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁଥିରେ ସେ ଡାକ୍ତରମାନଙ୍କ ପ୍ରଶଂସା କରିଛନ୍ତି। ନାନାବତୀ ହସ୍ପିଟାଲରେ ଥିବା ବିଗ୍ ବି ଅମିତାଭ ବଚ୍ଚନ କ'ଣ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ଦେଖିନିଅନ୍ତୁ।
Namaskar, this is Amitabh Bachchan. I am wanting to talk to all the doctors, nurses, and the staff at Nanavati Hospital for their tremendous work that you're doing in these very trying circumstances. अभी हाल ही में मैंने ट्विटर पे एक सूरत, गुजरात में सूरत में एक बिलबोर्ड लगा हुआ था, जिसमें लिखा था कि आपको मालूम है मंदिर क्यों बंद है? क्योंकि भगवान जो है सफेद कोट पहनकर अस्पतालों में काम कर रहे हैं। आप जितने भी डॉक्टर्स, नर्सेस और जितने भी हॉस्पिटल्स में काम कर रहे हैं, आप सब में एक ईश्वर का रूप है। आप सब इतनी मेहनत के साथ इंसानियत के लिए काम कर रहे हैं। आप जीवनदायी बन गए हैं आप।
ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନ corona positive, Jaya Bachchan corona negative, Shweta Nanda ମଧ୍ୟ କରୋନା ନେଗେଟିଭ। ଏବଂ ଏହା ପରେ ପରେ ଯେତେବେଳେ ଗୋଟିଏ ପରିବାରରେ, ବଚ୍ଚନ ପରିବାରରେ ଚାରି ଚାରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅମିତାଭ ବଚ୍ଚନଙ୍କ ଚାରିଟି ବଙ୍ଗଳାକୁ ସିଲ୍ କରାଯିବା ସହିତ ସାନିଟାଇଜେସନ ପ୍ରକ୍ରିୟା ମଧ୍ୟ ଆଜି ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା।
ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲେ ଏବଂ ଜଲସା ସମେତ ଚାରିଟି ବଙ୍ଗଳାର ଭିତର ଏବଂ ବାହାରକୁ ସାନିଟାଇଜ୍ ମଧ୍ୟ କରିଛନ୍ତି। ଏହାରି ଭିତରେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହେଉଛି। ଅମିତାଭ ବଚ୍ଚନଙ୍କ ଏବଂ ବଚ୍ଚନ ପରିବାରଙ୍କ ସଂସ୍ପର୍ଶରେ ଆସିଥିବା 50ରୁ ଅଧିକ ଲୋକଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଅମିତାଭ ବଚ୍ଚନଙ୍କ ଘରେ ହିଁ ସଙ୍ଗରୋଧରେ ରହିବାର ବ୍ୟବସ୍ଥା କରାଯାଇଥିବା ବେଳେ ଆଉ କିଛି ଲୋକ ନିଜ ନିଜ ଘରେ, କିଛି କର୍ମଚାରୀ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ଆଜି ସକାଳୁ ଏଥିପାଇଁ ବିଏମ୍ସି ବା ବମ୍ବେ ମ୍ୟୁନିସିପାଲ କର୍ପୋରେସନର ସ୍ୱତନ୍ତ୍ର ସାନିଟାଇଜିଂ ଟିମ୍ ଜଲସା ସମେତ ଅମିତାଭ ବଚ୍ଚନଙ୍କ ଚାରିଟି ବଙ୍ଗଳାରେ ପହଞ୍ଚି ଯାଇଥିଲେ। ସେଠାରେ ସାନିଟାଇଜେସନ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରାଯାଇଥିଲା। ଉଭୟ ଭିତର, ବାହାର, ବଗିଚା, ପ୍ରତ୍ୟେକ ରୁମ୍କୁ ମଧ୍ୟ ସାନିଟାଇଜ କରାଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ତେବେ ଏହି ସାନିଟାଇଜେସନ ପ୍ରକ୍ରିୟା ସହିତ ସେହି ପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ଜଲସାରେ ଅମିତାଭ ରହୁଥିବା ସମୟରେ ଯେହେତୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଜଲସାର ତମାମ କର୍ମଚାରୀଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାରି ଭିତରେ ଯେତେବେଳେ ଆଜି ସାନିଟାଇଜେସନ ପ୍ରକ୍ରିୟା ଚାଲିଥିଲା, ସେ ନେଇ କ'ଣ ରହିଛି ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା, ଶୁଣନ୍ତୁ।
हमको जैसा कंप्लेंट मिला था बीएमसी से, जो लिस्ट में उनका नाम आया है सर का।
और क्या ये सिर्फ जलसा के लिए है कि और भी बंगले?
सब जगह पे हो जाएगा, सब जगह पे हो जाएगा।
कब से शुरू कर देंगे आप ये काम?
अभी हमारी टीम और आ रही है, उसके बाद चालू करेंगे।
उनका रूम का पूरा बंगला तीन है, तीनों को पूरा सेंटर करके अपने लेगा। आजू बाजू वाला के भी उन लोग के करके रूम के भी हम लोग सेंटर करके लेने वाले हैं। क्यों उन लोग भी तकलीफ नहीं होना चाहिए। अभी एक घंटा ये बंगला में होएगा, वो घंटा हम टीम हमारा टोटल 18 है, 15 था, अभी तीन टीम एक्स्ट्रा कर लिया। क्यों आजू बाजू वाले के भी करना पड़ेगा हम लोग को, इसलिए।
आसपास के इलाकों को भी।
हाँ, उन लोग के भी करने के उन लोग भी सब कुछ।
ଏସବୁ ଭିତରେ ଅମିତାଭ ବଚ୍ଚନଙ୍କ ବଙ୍ଗଳା ସମେତ ଆଖପାଖ ଘରକୁ ମଧ୍ୟ ସାନିଟାଇଜ କରାଯାଉଛି, କାହିଁକିନା ପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି। ଅବଶ୍ୟ ଗୋଟେ ଆଶ୍ୱସ୍ତିର ଖବର, ଯେତେବେଳେ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଆରାଧ୍ୟା ବଚ୍ଚନ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ସେତେବେଳେ ଜୟା ବଚ୍ଚନ ଏବଂ ଶ୍ୱେତା କରୋନା ନେଗେଟିଭ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଯେ ସବୁ କର୍ମଚାରୀ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତ, ସେ ଆଶଙ୍କା ଯଦିଓ ରହିଛି, ତାହା କିନ୍ତୁ 100% ସାମ୍ନାକୁ ଆସିବ ତାହା ମଧ୍ୟ ଗ୍ୟାରେଣ୍ଟି ନୁହେଁ, କାହିଁକିନା ଅନେକ କର୍ମଚାରୀ କରୋନା ନେଗେଟିଭ ମଧ୍ୟ ଆସିପାରନ୍ତି। କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ସହିତ ସାନିଟାଇଜେସନ ପ୍ରକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଯେତେବେଳେ ଖବର ଆସିଥିଲା ଯେ ଅଭିଷେକ ବଚ୍ଚନ ଏବଂ ଅମିତାଭ ବଚ୍ଚନ କରୋନା ଆକ୍ରାନ୍ତ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଭାଳେଣି ଖେଳି ଯାଇଥିଲା, କାହିଁକିନା ବଲିଉଡର ଏହି ସୁପରଷ୍ଟାର ହେଉଛନ୍ତି ଅମିତାଭ ବଚ୍ଚନ, ଯାହାଙ୍କର ଅନେକ ଫ୍ୟାନ୍ ରହିଛନ୍ତି। ସମସ୍ତେ ବର୍ତ୍ତମାନ ସମୟରେ ପୂଜାପାଠ ମଧ୍ୟ ଆରମ୍ଭ କରିଛନ୍ତି। ସାରା ଦେଶରେ କେଉଁଠି ମନ୍ଦିରରେ ତ କେଉଁଠି ଗୁରୁଦ୍ୱାରରେ ତ ବା କିଏ ନିଜ ଘରେ ଅମିତାଭ ବଚ୍ଚନଙ୍କ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି। ଏହାରି ଭିତରେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କ ଫ୍ୟାନ୍ଙ୍କ ଭିତରେ ମଧ୍ୟ ଗୋଟିଏ ଭାଳେଣି ଖେଳିଯାଇଛି ଏବଂ ସମସ୍ତେ ପୂଜାପାଠ ଆରମ୍ଭ କରିଛନ୍ତି। କିନ୍ତୁ ଗୋଟିଏ ବଡ଼ ଚର୍ଚ୍ଚା ଆସୁଛି ଯେ ବଚ୍ଚନ ପରିବାରରେ ଏତେ କେମିତି କରୋନା ସଂକ୍ରମିତ ହେଲେ। ଏହା ପଛରେ ଅନେକ କାରଣ ସାମ୍ନାକୁ ଆସିଥାଇପାରେ, ଯାହାକୁ ହୁଏତ କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ ସାମ୍ନାକୁ ଅଣାଯିବ। କିନ୍ତୁ ସୋସିଆଲ ମିଡିଆରେ ଗୋଟିଏ ମେସେଜ ମଧ୍ୟ ଭାଇରାଲ ହେଉଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ଯେହେତୁ କରୋନା କଟକଣା ରହିଥିଲା ଏବଂ କରୋନାକୁ ଦୃଷ୍ଟିରେ ରଖି ବଚ୍ଚନ ପରିବାରର କେହି ବି ଘରୁ ବାହାରକୁ ବାହାରୁ ନଥିଲେ, କିନ୍ତୁ କେବଳ ଅଭିଷେକ ବଚ୍ଚନ ହିଁ ଡବିଂ କାର୍ଯ୍ୟରେ ବାହାରକୁ ବାହାରୁଥିଲେ। ଏଣୁ ଅଭିଷେକଙ୍କ ଦ୍ୱାରା କରୋନା ସଂକ୍ରମଣ ହୋଇଛି ନା ନାହିଁ ତାହା ସ୍ପଷ୍ଟ ନୁହେଁ ବା ଏ ଖବରର ସତ୍ୟାସତ୍ୟ କେତେ ତାହା ମଧ୍ୟ କେହି ଜାଣନ୍ତି ନାହିଁ। କିନ୍ତୁ ସୋସିଆଲ ମିଡିଆରେ ଏଭଳି ଏକ ମେସେଜ ଭାଇରାଲ ହେଉଥିବା ଯୋଗୁଁ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କିତ କିଛିଟା ଖବର ପ୍ରକାଶ ପାଉଛି। ଏହାରି ଭିତରେ ବଚ୍ଚନ ପରିବାରରେ କରୋନା ସଂକ୍ରମଣ କେମିତି ଘଟିଛି, କଣ୍ଟାକ୍ଟ ଟ୍ରେସିଂ ପରେ ହୁଏତ ଆହୁରି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ରହୁଛି ପୁରା ରିପୋର୍ଟ, ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ଖବର ଉପରେ। ଅମିତାଭ ବଚ୍ଚନଙ୍କ ସମସ୍ତ କର୍ମଚାରୀଙ୍କର ଥର୍ମାଲ ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତାଙ୍କ ସୁରକ୍ଷାକର୍ମୀଙ୍କଠାରୁ ଆରମ୍ଭ କରି ଘରେ କାମ କରୁଥିବା କର୍ମଚାରୀ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବଚ୍ଚନ ପରିବାର ସହ ସମ୍ପର୍କରେ ଆସିଥିଲେ 54 ଜଣ। ବର୍ତ୍ତମାନ ସୁଦ୍ଧା 54 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ସ୍ପଷ୍ଟ ହୋଇପାରିଛି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ପୁଣି ଥରେ ତ୍ୱରାନ୍ୱିତ କରାଯିବ। ସିଧା ସଂସ୍ପର୍ଶରେ ଆସିଥିବା ବା ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥିବା 28 ଜଣ ଅମିତାଭଙ୍କ ଘରେ ହିଁ ସଙ୍ଗରୋଧରେ ରହିବେ। ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିତ୍ର, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଅନ୍ୟ 26 ଜଣ କର୍ମଚାରୀ ଯିଏ ପରୋକ୍ଷ ଭାବରେ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜ ନିଜ ଘରେ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପାଇଁ ତାଙ୍କୁ ଅନୁମତି ଦିଆଯାଉଛି। ଅମିତାଭଙ୍କ ତିନୋଟି ବଙ୍ଗଳାକୁ ମଧ୍ୟ ଏହାରି ଭିତରେ ସିଲ୍ କରାଯାଇଛି। ଜଲସା ମଧ୍ୟ ଏଥିରେ ରହିଛି ଏବଂ ଜଲସା ବଙ୍ଗଳା ଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ଅନ୍ୟ ସବୁ ବଙ୍ଗଳା ଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କାହିଁକିନା କିଛି କର୍ମଚାରୀଙ୍କର ଗତିବିଧି ଗୋଟିଏ ବଙ୍ଗଳାରୁ ଆଉ ଗୋଟିଏ ବଙ୍ଗଳା ଭିତରେ ରହିଥିଲା। ଏଭଳି ସ୍ଥିତିରେ ଅମିତାଭ ବଚ୍ଚନ ଏବଂ ପୁରା ବଚ୍ଚନ ପରିବାରର ଆଶୁ ଆରୋଗ୍ୟ କାମନା କରି ସାରା ଦେଶରେ ପ୍ରାର୍ଥନା ମଧ୍ୟ ଦେଖିବାକୁ ମିଳୁଛି।